ନିର୍ବାଚନ 2024 ପାଇଁ ସମଗ୍ର ରାଜ୍ୟ ରାଜନୀତିରେ ଉଷ୍ମତା ଉତ୍କଣ୍ଠା ଜାରି ରହିଥିବା ବେଳେ ଆସିକାରେ ମଧ୍ୟ ଚାଲିଛି ରାଜନୈତିକ ଅଙ୍କକଷା। ସମସ୍ତଙ୍କ ନଜର କେବଳ ବିଜେଡି ଟିକଟ ଉପରେ। କିଏ ପାଇବ ବିଜେଡି ଟିକଟ? ଯଦି ବି ବିଜେପି ବିଜେଡି ମେଣ୍ଟ ହୁଏ, ତାହେଲେ ଆସିକା ବିଜେଡି ହାତରେ ରହିବା ସୁନିଶ୍ଚିତ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଆକଳନ କରିଥିବା ଜଣାପଡୁଛି। ଏହି ସମୟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଗାଁ ଗାଁରେ ବୁଲି ଯୁବନେତା ମନୋଜ ନାହାକ ଆରମ୍ଭ କରିଦେଲେଣି ଲୋକ ସମ୍ପର୍କ ଅଭିଯାନ। ନିଜକୁ ବିଜେଡିର ଦୃଢ଼ ସମର୍ଥକ କହିବା ସହିତ ଟିକଟ ପାଇଁ ଆଶାୟୀ ଥିବା ନେଇ ମତ ପ୍ରକାଶ କରିଛନ୍ତି ମନୋଜ। ବିଜେଡି ଟିକଟ ପାଇଁ ବହୁ ଆଶାୟୀ ଥିବାବେଳେ ଦଳୀୟ ସୁପ୍ରିମୋ କାହାକୁ ଭରସା କରୁଛନ୍ତି, ସମୟ କହିବ। କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ବିଜେଡି ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି ମନୋଜ। ତାଙ୍କ ସମର୍ଥକମାନେ ବି ଆଶାବାଦୀ ଥିବା ଜଣାପଡୁଛି। ମନୋଜଙ୍କୁ ଦଳ ଯଦି ଭରସା କରି ବିଜେଡି ଟିକେଟ ଦିଏ, ତାହେଲେ ଆସିକା ଜଣେ ଯୁବ ଓ ଉଚ୍ଚଶିକ୍ଷିତ ବିଧାୟକ ପାଇବା ବୋଲି ମତ ପ୍ରକାଶ କରିଛନ୍ତି ମନୋଜଙ୍କ ସମର୍ଥକ। ସମ୍ପ୍ରତି ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ନିଜ ସମର୍ଥକମାନଙ୍କୁ ନେଇ ଦଳୀୟ ପ୍ରଚାର କରୁଥିବା ବେଳେ ମନୋଜ ବି ଜାରି ରଖିଛନ୍ତି ପ୍ରୟାସ। ଆସିକା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପାଇଁ କିଏ ହେବ ବିଜେଡି ବିଧାୟକ ପ୍ରାର୍ଥୀ, ଚା ଖଟିରେ ଚାଲିଛି ଚର୍ଚ୍ଚା। ଯାହାକୁ ବି ଟିକଟ ମିଳୁ, ବିଜେଡିର ସୁନିଶ୍ଚିତ ବିଜୟ ବୋଲି ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ। ସେପଟେ ଯଦି ବିଜେପି ବିଜେଡି ମେଣ୍ଟ ହୁଏ, ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିପାରେ। ସ୍ୱାଧୀନ ପ୍ରାର୍ଥୀଙ୍କ ଆବିର୍ଭାବ ମଧ୍ୟ ହୋଇପାରେ। ଆସିକାରେ ସ୍ୱାଧୀନ ପ୍ରାର୍ଥୀ ହିଁ ବିଜେଡିକୁ ହରଡ଼ା ଘଣାରେ ପକାଇ ପାରନ୍ତି। ଅନ୍ୟପଟେ କଂଗ୍ରେସ ଦଳ ଯଦି ଯୁବନେତା ଦେବକାନ୍ତ ଶର୍ମାଙ୍କୁ ଟିକେଟ ଦିଏ, ତାହେଲେ କଂଗ୍ରେସର ଭୋଟ ବ୍ୟାଙ୍କ ଆଶାତୀତ ବୃଦ୍ଧି ପାଇବା ଆକଳନ କରାଯାଇଛି। ଜଣେ ଦୃଢ଼ ମନା ଯୁବକ ଭାବେ ମନୋଜ ବିଧାୟକ ଟିକଟ ପାଇଁ ବିଜେଡି ଶିବିରର ଦୃଷ୍ଟି ଆକର୍ଷଣ କରୁଥିବା।